କେଇଟା? ଚାରିଟା।
ସବୁ ଭୋଗରେ ଲାଗିବ ନା।
ଭାଇ, ଗୋଟେ ଛୋଟ ଦେଖିକି ଦିଅ ତ।
ଭାଇ, ଟିକେ ଏପଟକୁ ଆସ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଏବେ ସକାଳ 5ଟା 2-3 ହେଇଛି, 2 କି 3 ହେଇଛି। ଏବେ ମୁଁ ଉଠିକି ରେଡ଼ି ହେଇଯାଇଛି, କାରଣ ମୋତେ ମର୍ଣ୍ଣିଂ ୱାର୍କରେ ଯିବାର ଅଛି। ତ ଏବେ ମୁଁ ଚାଲି ମର୍ଣ୍ଣିଂ ୱାର୍କ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଘରୁ ବାହାରି ଆସିଛି ମର୍ଣ୍ଣିଂ ୱାର୍କ ପାଇଁ। ତ ସକାଳୁ ସକାଳୁ ବହୁତ ଆଜି ବଢ଼ିଆ କ୍ଲାଇମେଟ୍ଟା ଦେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ମର୍ଣ୍ଣିଂ ୱାର୍କ କରିସାରେ, ତାପରେ ଗଲାବେଳେ ଭାବୁଛି ନନଭେଜ୍ କ'ଣ ନେଇଯିବି। ତ ଯାହା ନେବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ମର୍ଣ୍ଣିଂ ୱାର୍କ ସାରି ସାରି ଆପଣମାନଙ୍କ ସହିତ କଥା। ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ତ ମାଛ ନେଇଗଲି। ତ ଚାଲନ୍ତୁ, ଏବେ ଦୀପୁଙ୍କୁ ମୁଁ କହିବିନି ମୁଁ ମାଛ ଆଣିଛି, ତାଙ୍କୁ କହିବି ଯାଅ ଆଣିବ ନନଭେଜ୍ କ'ଣ, ଦେଖିବା କ'ଣ ସେ କରୁଛନ୍ତି। ଆଜିର ସକାଳ କ୍ଲାଇମେଟ୍ ପୁରା ବଢ଼ିଆ ସେ ବର୍ଷା ଉଠେଇଛି, ହେବ କି ନାହିଁ ଜଣା ନାହିଁ, କିନ୍ତୁ ଉଠେଇଛି ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ। ଯିବନି କିଛି ଆଣିବା ପାଇଁ ଆଇଁଷ ନା? କିନ୍ତୁ ଖାଇଲା ବେଳକୁ ହଁ କିଛି ଗଲ ଆସିକି 7:30 ହେଲାଣି। ଇଚ୍ଛା ନାହିଁ? ଖାଇବ କ'ଣ? ଖାଇବ କ'ଣ? ଶୁଖୁଆ। ମୋର ଶୁଖୁଆ ଖାଇବାର ନାହିଁ, ମୋ ପାଇଁ ଯାଅ ଆଣିବ। ନା, ଗୋଟେ ଆଜି ସଣ୍ଡେଟା ତମେ କହୁଛ ଶୁଖୁଆ ଖାଇବାକୁ? ଅଣ୍ଡା ଏବେ ବା 2 ଥର ଲଗାତାର ଏଠି ଖାଇନାହିଁ। ଯାଅ ଟିକେ, ଯାଉନ।
तुम्हें संडे का फंडा ये नहीं प्यारे कोई मामूली बंदा।
ହଁ, ଥାଉ।
इसमें छुपा है।
ତ ଯିବ ନା ଯିବନି? ଫାଇନାଲ କଥା କୁହ।
ନା।
ଯିବନି? ତାହେଲେ ଆଜି ହୋଟେଲରେ ଖାଇବା।
ହୋଟେଲ।
ହୁଁ, ମୁଁ ଜାଣିଥିଲି ତମେ ଏମିତି ଯିବନି, ମୁଁ ସେଇଥିପାଇଁ ଚାଲିକି ଆସିଲା ବେଳେ ନେଇକି ଆସିଛି ମାଛ।
ଜାଣିଛ ତ ଆଉ।
ତମେ ଜାଣିଛ ତ ଆଉ, ପୁଷ୍ପା ଯୋଉଠି ଅଛି ସବୁ କାମ ହେଇଯାଇଥିବ।
ପୁଷ୍ପା ଝୁକିଗାନି।
ଚାଲ ଚାଲ, ମାଛ କ'ଣ କରିବି?
ବାଲା ବାଲା ବାଲା।
ମାଛ ବେସର।
ହଁ, ମାଛ ବେସର କରିବ।
ଆଜି ବର୍ଷା ଉଠିଯିବ, ବଢ଼ିଆ ପାଗଟା କରିଛି। ମାର୍କେଟ ଯିବା।
ବର୍ଷା ହଉଛି, ଖରା ହଉନି?
ନା।
ମୋର ବୋଧେ ଖରା ହଉଛି।
ତମକୁ କେମିତି ଜଣା ପଡ଼ିବ? ରାତ ଦିନ 12ଟା ଯାଏଁ ଶୋଇବ। ଆଜି ପାଗଟା କିନ୍ତୁ ଆକ୍ଚୁଆଲି ଭଲ କରିଛି, କାହିଁକିନା ମାର୍କେଟ ଯିବାର ଅଛି, ଭଲ ହେଇଛି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ମାଛ ବେସର ଫେସର ହବ ତ। ସୋ ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ଜାଣିଥିଲି ଦୀପୁ ଏମିତି ହିଁ କରନ୍ତି ସବୁଦିନ ସକାଳେ। ଆପଣମାନଙ୍କ ସହିତ ସେଇଥିପାଇଁ ସେୟାର କଲି, କାରଣ ସେ ଜମାରୁ ଏମିତି ଉଠିକି ସାଙ୍ଗେ ସାଙ୍ଗେ ଯିବେନି। ଏମିତି ବହୁତ ଥର କେଚର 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 ରାଗିଲେ ସେଠୁ ଉଠିକି ଯିବେ ଠିକ୍ ଟାଇମ୍। ମାନେ ମୋର ଯେତେବେଳେ ଯିବା ପାଇଁ ଆଉ ଘଣ୍ଟେ କି ଅଧଘଣ୍ଟା ଥିବ, ସେତିକିବେଳେ ଯିବେ, ଆଣିବେ। ମୁଁ ସେଇ ଭିତରେ ରୋଷେଇ କରିକି ଗଲାବେଳକୁ ଡେରି। ତ ସେ ଭଲ ହେଉଛି, ପ୍ଲସ୍ ପଏଣ୍ଟ ହେଉଛି, ମୁଁ ସକାଳୁ ଚାଲିକି ଯାଉଛି ତ ଆଣିଦେଉଛି, କାରଣ ଏଠି ତାରିଣୀରେ ତ ସବୁ ଆଭେଲେବୁଲ୍। ମାନେ ଇଏ ଆମ ପାଖ, ଆମ ଘରଠୁ ଅଳ୍ପ ବାଟରେ ସବୁ ମାର୍କେଟ, ମାନେ ମୋ ପାର୍ଲର ଯେଉଁଠି। ତ ମାଛ ନେଇ ଆସିଛି, ଯାଉଛି ଏବେ। ଝିଅ ତ ଶୋଇଛି। ଏବେ ଆଉ ଯାହା ବାସି କାମ ରହିଛି, ମାନେ ଘର ଓଳା ହେବେ, ବେଶୀ କିଛି କାମ ନାହିଁ, ବାସ୍ ଘର ଓଳା ହେବ ଖାଲି। ଗାଧୋଇ ପାଧେଇ ଠାକୁର ପୂଜା କରିଦେବି। ତାପରେ ଏ ଅଗାଧରେ ଯାଉଛି, ଆଗ ମାଛ ଫାଛ ଭାଜିକି ଥୋଇଦେବି, ତାପରେ ମସଲା ପେଷ୍ଟ କରିକି ରଖିଦେବି। ମାଛ ବେସର ହେବ, ବାସ୍ ଅଳ୍ପ ତେଲ ତ ହେଇଯିବ। ଆପଣ ତ ମୁଁ ବି ଆଜି ମାଛ ବେସର ଖାଇବି। ତ ଚାଲନ୍ତୁ।
କି ମାଛ ଆଣିଛ?
ରୋହି ଆଣି।
ରୋହି ଆଣିଲ?
ଭାକୁର ଆଣିଛନ୍ତି।
ନା, ରୋହି ଠିକ ଅଛି, ଭଲ।
ରୋହିଟା ଭଲ ଲାଗିବ। ରୋହି ଭାକୁର ମୁଣ୍ଡରେ କିଛି ନଥାଏ।
ହଁ।
ମାଛ ଭଜା କ'ଣ ଖାଇବ? ମାଛ ଭଜା ଭାତ ସେଥିପାଇଁ ବସେଇଦେଲି।
ହେଇଯିବ ତ?
ହେଇଯିବ, ଏତେ ମାଛ ହେଇଯିବନି ଆଉ କ'ଣ?
କେତେ ଆଣିଲ? 800?
800 ଆଣିଲି, କିଲେ କହିଥିଲି, ପୁଣି ଭାବିଲି କିଲେ କ'ଣ ହବ, ରାତିକି ତ ମୁଁ ଏତେ ତରକାରୀ ଖାଇବିନି। କିଲେ ପୁଣି ତମରି।
କଣ ଜିଅନ୍ତା ମାଛ ଆଣିଲ?
କିନ୍ତୁ ଭଲ ଅଛି।
ତ ପଛଟା କବାଟ ଦେଇ ପଳେଇଥିଲ ନା?
ମୁଁ ହାଲକେଇ ଦେଇଥିଲି, ସେ ଖୋଲି ଯାଇଛି ମୁଁ ଆଇଲା ବେଳକୁ। ସିଏ ବା ଅନେଇଥିଲା ମୁଁ ଗଲାବେଳେ।
ଝିଅ।
ଆଉ ଛାଡ଼ୁନଥିଲା। ତାପରେ ମୁଁ ଯୋଉ ରାଗିକି ଉଠିକି ଆଇଲି, ସେଠୁ କିଛି କହୁନଥିଲା, ଏମିତି ଝରକା ପଟକୁ ଅନେଇକିରି ଏମିତି ରହିଛି।
ଯାହା ହଉ, ତମକୁ ମାନିବାକୁ ପଡ଼ିବ, ସବୁ ମାଛ ବି ବାଛି ପାରୁଛ, ଚିଙ୍ଗୁଡ଼ି ବାଛି ପାରୁଛ, ତୁମେ ତ ଧନ୍ୟ।
ମୁଁ କହିଲି, ନା, ତୁମେ କହୁନ ମୁଁ ଧନ୍ୟ, ମୁଁ ଧନ୍ୟ। ଏମିତି ଗୋଟେ କାମିକା ସ୍ତ୍ରୀଟା ପାଇଛି, ମୋତେ କିଛି କରିବାକୁ ପଡୁନି। କେତେ ବାଟ ଗଲା ରସୁଣ ଛଡ଼ା?
ଯାଇଛି, 3 କିଲୋମିଟର ଯାଇଛି, ଆଉ ଅଛି 7 କିଲୋମିଟର।
ଏ ଜଲ୍ଦି ଛଡ଼ାଅ, ତମେ ଯେମିତି ନିରିଖେଇକି ଗୋଟିଏ ଗୋଟିଏ କରି ଛଡ଼ଉଛ।
ଆଉ ଛଡ଼େଇ ଦଉ ସାଙ୍ଗେ।
ତମେ ତ 10:30 ହେଇଯିବ ମୋର ରୋଷେଇ ସରିଲା ବେଳକୁ ବୋଧେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇପଟେ ମାଛ ଭାଜୁଛି, ଆଉ ଏଇଠି ମଞ୍ଜି ଭଜା ଆସିଛି, ଯେଉଁଟାକି ଆମର ତ ମଞ୍ଜି କୁହନ୍ତି, ଦୀପୁଙ୍କ ଘର ଆଡ଼େ ୟାକୁ ବିହନ କହନ୍ତି। ବହୁତ ଲୋକ ୟାକୁ ବିହନ କହନ୍ତି, ଆମେ କିନ୍ତୁ ମଞ୍ଜି କହୁ। ତ ତା ଦେହରେ ମୁଁ ଏମିତି ସାଧା ଭାଜିଲା ବେଳକୁ ଏତେ ଖାସ୍ ଲାଗୁନି, ଭଲ ଲାଗୁଛି କିନ୍ତୁ ଏତେ ଭଲ ଲାଗୁନି, ସାଧା ଲାଗୁଛି। ତ ମୁଁ ତା ଦେହରେ ଆଜି ଗୋଟେ ରସୁଣ ଛେଚିକି ପକେଇବି ଆଉ ପିଆଜ ଚୁନ ଚୁନି କରି ଆଉ କଞ୍ଚା ଲଙ୍କା ସେଇ ଟିକେ ଟିକେ କରି କାଟିକି ତାକୁ ପୁରା ଗୋଳେଇକି ପୁରା ସେକା ବରା ଟାଇପ୍ର ଛୋଟ ଛୋଟ କରିବି। ଦେଖିବା ଆଜି କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଆଗ ତା ଦେହରେ ରସୁଣ ଛେଚିକି ପକେଇ ନିଏ, କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ମାଛ ଭଜା ଅଲରେଡ଼ି ମୋର ଚାଲିଛି। ସେଇଠି ଦେଖନ୍ତୁ, ମୁଁ କାଟିକି ରଖିଦେଇଛି। ଆକୁ ବାସ୍ ଭଲସେ ଚକଟିକିରି ମିକ୍ସ କରିବାର ଅଛି। ଏବେ ଚାଲନ୍ତୁ ଦେଖିବା ଦୀପଙ୍କର ରସୁଣ ଛଡ଼ା ସରିଲାଣି ନା ନାହିଁ। ଇଏ କ'ଣ କରୁଛ ତମେ? ତମେ ରସୁଣ ଛଡ଼ଉଛ ନା ରସୁଣ ତମକୁ ଛଡ଼ଉଛି? କ'ଣ ଘର ଯାକ ଉଡ଼େଇଲେଣି ଚୋପା।
ଉଡ଼ି ଉଡ଼ଉଛି, ମୁଁ କଣ କରିବି?
ଉଡ଼ି ପଳେଇବ। ତମେ ଆଉ ଗୋଟେ ବାଉଲ ଆଣିକିରି ତା ଦେହରେ ଚୋପା ରଖିଥିଲେ ହେଇନଥାନ୍ତା?
ଏତେ ବୁଦ୍ଧି କଣ ମୋର ଥିଲା?
ହଁ, ମୁଁ ବି ସେଇଟା ଭୁଲି ଯାଇଥିଲି, ମୋ ସ୍ୱାମୀର ବୁଦ୍ଧି ନାହିଁ ବୋଲି। ସରି। ନିଅ। ସେ ଯେଉଁ ମଞ୍ଜି ଭଜାକୁ ପୁରା ଏମିତି ମିକ୍ସ କରିଦେଇଛି। ଆପଣମାନେ ଏମିତି ହିଁ କରିକି ହିଁ ଖାଉଥିବେ, କାରଣ ପ୍ଲେନ୍ ଭଲ ଲାଗେ ନା, ପୁରା ସାଧା ଲାଗେ। ତ କଞ୍ଚା ଲଙ୍କା, ରସୁଣ, ପିଆଜ ପକେଇକି କରିଛି, ବହୁତ ବଢ଼ିଆ ଲାଗେ ଏମିତି। ସୋ ଫ୍ରେଣ୍ଡସ୍, ଦେଖୁଥିବେ ତ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, ବାବୁଙ୍କର ଖିଆ ଆରମ୍ଭ ହେଇଗଲା। ମଜାଦାର ଖାଇବା ନୁହଁ? ବାପ ଝିଅ ବସି ପଇଲେ ମାଛ ଭଜା ଆଉ କ'ଣ ମଞ୍ଜି ଭଜା, ଭାତ। ମଞ୍ଜି ଭଜା ଟେଷ୍ଟ କରିକି କହିଲ, ଭଲ ଲାଗୁଛି ଆଜି?
ଭଲ ଲାଗୁଛି, ଭଲ ଲାଗୁଛି।
ସାଧାଟା ବହୁତ ଭଲ ଲାଗୁଛି ନା? ଲୁଣ ଫୁଣ ଠିକ୍ ଅଛି ନା?
ହଁ।
ସୋ ଫ୍ରେଣ୍ଡସ୍, ଏବେ ଦୀପୁ ଖାଉଥିଲେ, ତ ମୋର ଗୋଟେ ପାର୍ସଲ୍ ଆସିଲା, ତ ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ, ରିସିଭ୍ କରିବା ପାଇଁ। ସେ ପାର୍ସଲଟା କ'ଣ ମୁଁ ବି ନିଜେ ଜାଣିନି, କାରଣ ମୁଁ ଦୁଇ ଚାରିଟା ପାର୍ସଲ ମାନେ ମଗେଇଛି, ତ ତା ଭିତରୁ କେଉଁଟା ଆସିଛି ମୁଁ ଜାଣିନି। ସେଇଟା ଯାହା ବି ଆସିବ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆସିଲେ ପାର୍ସଲ ଖୋଲିବା ପାଇଁ କାହାକୁ ଭଲ ନ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ମର୍ଣ୍ଣିଂ ୱାକ୍ ପାଇଁ ମୁଁ ଏଇଟା ଗୋଟେ ମଗେଇଥିଲି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ, ଭଲ ଫିଟିଂ ଅଛି, ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ପୁରା ପିନ୍ଧିବା ପାଇଁ।
ତମେ ଏତେ ସକାଳୁ ମାଛ ତରକାରୀ କରିଦେଲ?
ସଇଲା କାମ ମୋର ଫିନିଶ। ମାମା ମାମା।
ଅଙ୍ଗୁ ମଙ୍ଗୁ ହେଇକି ପଳେଇ ଯାଇଛି। ମାମା ପ୍ୟାଣ୍ଟ ପିନ୍ଧି ନାହିଁ, ପଡ଼ିବୁ ଆସ।
ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଗଲା, ଆମେ ରେଡ଼ି ହେଇଗଲେ, ଏବେ ମାର୍କେଟ ଯିବା ପାଇଁ ବାହାରି ଯାଇଛୁ। ଯାହା ହଉ, ଆଜି ମାର୍କେଟ ଯିବା ପାଇଁ କିନ୍ତୁ ଭଲ ପାଗଟା ଦେଇଛି ନୁହଁ? ଖରା ନାହିଁ, ଛାଇ ଛାଇ କରିଛି, ବଢ଼ିଆ ଲାଗୁଛି। ତ ଆପଣମାନେ ଗୋଟେ ଜିନିଷ ମାର୍କ କରିବେନି, ଆମେ ମା ଝିଅ ବାପା ପୁରା ସବୁ ସେମ୍ କଲର୍ ହେଇଯାଇଛି। ମୋର ଟିକେ ବେଶୀ ବ୍ରାଇଟ୍ ଦେଖାଯାଉଛି, ମୋ ଝିଅର ଟିକେ ମୋଠୁ କମ୍, ଆଉ ତମର ଟିକେ ଅଲଗା ନୁହଁ, ସେ ଅରେଞ୍ଜ କଲର୍। ହଁ, ତ ଆଜି ତିନି ଜଣ ଆମେ ଗୋଟେ ଗୋଟେ ବଢ଼ିଆ ଲୁକ୍ ହେଇଯାଇଛି ଆମର।
ମାମା ସେଠି।
ବଢ଼ିଆ ବନେଇଛି। ଆଉ ଚାଲନ୍ତୁ, ଏବେ ମାର୍କେଟ ଯିବା, ଯାହା ବି ଫଳ ହେରିକା କିଣିବି ଆଉ କିଛିଟା, କାରଣ ବୋଉ ସକାଳୁ ଫୋନ୍ କରିଥିଲେ, ତାଙ୍କ ପାଇଁ ଶଙ୍ଖା ଆଉ କିଛି ଜିନିଷ ନେବାର ଅଛି ଷ୍ଟେସନ ଜିନିଷରୁ, ଦୋକାନରୁ। ତ ଆପଣମାନଙ୍କ ସହ ସେୟାର କରିବି ଯାହା କିଣିବି। ତ ଘରକୁ ବି ଟିକେ ଯିବୁ, ଘରେ ଟିକେ ଦେଖା କରିକି ଆସିବୁ। ତ ଚାଲନ୍ତୁ, ବେଶୀ ନ ଗପି। ମୁଁ ପୁରା ଖୁସି ଅଛି ଆଜି, ପାଗଟା ଏମିତି କରିଛି, କାରଣ ଖରା ନାହିଁ, ତ ସେଥିପାଇଁ ଭଲ ଲାଗିବ ମାର୍କେଟ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, କିନ୍ତୁ ଖରା ସିନା ନାହିଁ, ଗୁଳୁଗୁଳିଟା ବହୁତ ହେଉଛି। ଆଗ ଥଣ୍ଡା ପିଇବୁ, ତାପରେ ଯାଇ ମାର୍କେଟିଂ କରିବୁ। ମୋର ଏନର୍ଜି ଆଉ ନାହିଁ। ତମେ ବି ପିଇଲ? ଏଇଟା ଭଲ ଲାଗୁନି ଫାଣ୍ଟାଟା? ଏଇଟା ଟିକେ ପତଳା ଅଛି ଦେଖିଲ। ବ୍ରତ ଗୁଡ଼ା ଦେଖିଲ, ବୋଉଙ୍କ ପାଇଁ ଏଇଟା ନେଲେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଏଇ ଡିଜାଇନଟା ଭଲ ଲାଗୁଛି ନା?
ହୁଁ।
ଏଇଟା 2 ଚାରି ନା?
8 ଟଙ୍କା।
ୟାଠୁ ଛୋଟ ଅଛି।
ଏଇଟା ଚାରିଟା। ପୁଷ୍ପା ଆସିଛନ୍ତି, ତାଙ୍କର ସାବିତ୍ରୀ କାଲି ଅଛି, ସେଥିପାଇଁ ଆସିଛନ୍ତି ନେବା ପାଇଁ, କିଛି କିଣାକିଣି କରିବେ।
ଫଳ ସବୁ ଦେଖ, ପୁଡ଼ିଆ ହେଇକି ସବୁ ଭୋଗରେ ଲାଗିବ ନା? ଇଏ କୋଉ କୋଳି କହିଲ? ଆମ ଗାଁ।
ଦୁଇଟା ନେବ?
ଲିପି ପାଇଁ ଗୋଟେ।
ହେଇଗଲା।
ଇଏ କୋଳି ହେରିକା ମଉସା ସେଇଥିରେ ପଶିଥାଏ।
ସବୁ ଅଛି, ଗୋଟେ ପ୍ରକାର ଆଇଟମ୍।
ସନ୍ଧ୍ୟା ବେଳକୁ ଆହୁରି ଭିଡ଼ ହବ। କାହିଁକି ଆଜି ସଣ୍ଡେ ପଡ଼ିଯାଇଛି, ସତ୍ୟବାନ ମାନଙ୍କର ସବୁ ଛୁଟି ଥିବ, ସାବିତ୍ରୀ ମାନଙ୍କୁ ଆଣିକି ଆସିବ।
ଆମେ ବି ଆସିବା ଆଉଥରେ।
ଆମେ ବି ସନ୍ଧ୍ୟା ଆସିବା, ଆମର ସନ୍ଧ୍ୟାବେଳେ ପାର୍ଲରରେ କାମ ଆଜି ଅଛି, ଜାଣିପାରୁନୁ କି? ସେଇଥିପାଇଁ ତ ଏତେ ଖରାରେ ଆସୁନି, ନହେଲେ ଖରାରେ ବାହାରିକି ଆସିବା।
ଭାବୁନି।
ଦେଖାଉନି ଦାଦା, ଦେଖାଉନି ନା। ମୁଁ ପିଇକି ଆଇଲି ବା। ମୁଁ ପିଇକି ଆଇଲି, ତୁ ପିଇକି
ଯା ତ ଗାଡ଼ି। ହଁ, ଝିଅ ଘରେ ଛାଡ଼ି ଦେଇଛି।
ଚେରି 50 ଟଙ୍କା ଖଣ୍ଡେ ନେଇ।
ହଁ।
50 ଟଙ୍କା ଖାଲି ଚେରିଟା ଦିଅ।
ଆଜି ପୁରା ସବୁ ଆଭେଲେବୁଲ୍।
ୟା ରେଟ୍ ଟିକେ ଅଧିକା ନା? ଏ ପାଚିନି ନା?
ଭାଇ, ଗୋଟେ ଛୋଟ ଦେଖିକି ଦିଅ ତ।
ଏଇଗୁଡ଼ା।
ଏ ନେଇଯା। ସପୁରୀ ନବ?
ଛୋଟ ଛୋଟ ଦେଖିକି ଦଉନ, ଏଇ ବଡ଼। ହଁ, ଦିଟା ନେବି।
ଆଜି ଗୋଟେ ଫୁଲ୍ ମାର୍କେଟିଂ। କ'ଣ ନେବା?
ସେଉ ନେଇଯା।
ସେଉ ଦେଖ ଦେଖ, ସେଠି ଅଛି।
ଲିଚି, ଲିଚିଟା ଏଠି ଭଲ ନାହିଁ ତ। ଇଏ ଏଇଟା।
ଭାଇ, ଭାବି ଭାବିକି କହୁଛ।
ନାଇଁ, ଏତେ ରେଟ୍ ଗଲା।
ଏଇଟା ଦେ, ଏଇଟା ଭଲ ଲାଗିବ।
ଏୟା ରେଟ୍ କେତେ?
ସାବିତ୍ରୀ ପାଇଁ ଏ ବଢ଼ିଯାଇଛି।
ଭାଇ, ଏଇଟା 500 500 ଦିଟା ଜରି କରିବ। କିଲେ ଦବ, କିନ୍ତୁ ଦିଟା ଜରି କରିବ।
ମିଠା ଲାଗିବ ଯେମିତି। ଏଇଟା।
ଏଇଥିରୁ ଦେ। ୟା ରେଟ୍ କେତେ ଅଛି?
150 ହେଇଛି।
ଲିଚି ରେଟ୍ କମିବନି ଏବେ ବୁଝିଥିଲି।
ରେଟ୍ ଟିକେ ଅଧିକା ରହିଛି ଆଜି ପାଇଁ, ଟିକେ ଅଧିକା। ଏବେ ତ ହେଇନି, ସନ୍ଧ୍ୟାବେଳକୁ ଦେଖିବେ ବହୁତ ରେଟ୍ ହେଇଥିବ।
ହେ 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 ହେ, ପୁରା 24, ସେ କ'ଣ 26 କ୍ୟାରେଟ୍ ହେଇଥିବ। ମାନେ ଏଇଠି ମୁଁ ଭାତ ବାଡ଼ି ନେଇ ଆସିଛି। ଦେଖନ୍ତୁ, ମାଛ ବେସର, ଭାତ, ପିଆଜ। ତ ଫ୍ରେଣ୍ଡସ୍, ଏବେ ଆସିକି ରାତି 9:30 ହେଲାଣି। ମୁଁ ପାର୍ଲରରୁ ଆସିଲି ଆଜି। ତ ଜାଣିଛନ୍ତି, କାଲି ସାବିତ୍ରୀ ଯେହେତୁ ଆଜି ପ୍ରବଳ ଭିଡ଼ ଥିଲେ। ତ ଏବେ ଆସିକିରି ସାଙ୍ଗେ ସାଙ୍ଗେ ଆସିଛି, ତ ବସିନି, ଯାଇକିରି ରୁଟି ବନେଇଲି। କାରଣ ମୁଁ ତ ରାତିରେ ଏବେ ଡାଇଟିଂରେ ଅଛି, କିଛି ଖାଉନଥିଲି। କିନ୍ତୁ ଆଜି ରୁଟି ବନେଇଲି ଏଇଥିପାଇଁ ନା କାଲି ଓଷା, ପୁରା ଫାଷ୍ଟିଂ ରହିବ ଦିନ ସାରା, ପୁରା ଦିନ ରାତି ସେ ଖାଲି ଫ୍ରୁଟ୍ସ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କେବଳ ରୁଟି ବନେଇ ଦେଇଛି ଏବେ ଖାଇବା ପାଇଁ। ଆଉ ଦୀପୁଙ୍କର ଭାତ ଥିଲା, ସେ ପଖାଳ ଭାତ କରି ଖାଇବେ, ସଜ ପଖାଳ। ରୁଟି ଆଉ ମାଛ ତରକାରୀ ଦିନର ଅଛି। ତ ବାସ୍ ଏତିକି। ଜଲ୍ଦି ଜଲ୍ଦି ଏଇଥିପାଇଁ ଖାଇବାକୁ, ତ ଆଉ ଟିକେ ଲେଟ୍ କରିଥାନ୍ତୁ, କିନ୍ତୁ ଖାଇଦେଲେ ବାସନ ପଡ଼ିଛି ଦିନର, ପୁଣି ଏବେ ଯାହା ବାସନ ହେବ ତାକୁ ମଜା ମଜି, ଘର ପୋଛା ପୋଛି। କାଲି ଯେହେତୁ ଓଷା, ବହୁତ ସାରା କାମ ଅଛି। ପୁଣି ଖାଇନଉ, ତାପରେ ଆପଣମାନଙ୍କ ସହିତ କଥା ହେବ।
ମାମା ତ ଖାଇ
ତ ବାବୁ ଏଇଠି ମୋତେ ହେଲ୍ପ କରୁଛନ୍ତି। ବହୁତ ସାରା ବାସନ ପଡ଼ିଯାଇଛି ଆମର। ଏବେ ଖାଇବା ସରିଲା ପରେ ବାସନ ମଜା କାମରେ ଲାଗିଯାଇଛନ୍ତି, ଯେମିତି ସବୁଦିନ କାମ। ଏଇଟା ଆପଣମାନେ ଦେଖି ଦେଖି ମୋ ବ୍ଲଗ୍ରେ ଆପଣ ବି ମାନେ ବୋରିଂ ହେଇସାରିବେଣି। ଏଇଟା ସବୁବେଳେ ଆକ୍ଚୁଆଲି ମୁଁ ସେଇଥିପାଇଁ ମୋତେ ହେଲ୍ପ କରିଦେଉଛ ନୁହଁ?
ସାବିତ୍ରୀ ପୂଜା ଅଛି ନା, ତ ଧୋଇଦେବାର ଅଛି।
ସତ୍ୟବାନ ଆଜିଠୁ ମୋତେ ହେଲ୍ପ କଲେଣି। ଆଉ ତ ଆକ୍ଚୁଆଲି ବାସନ ସବୁ ବହୁତ ସାରା ପଡ଼ିଯାଇଛି, କାଲି ତ ଓଷା ଅଛି, ସେଥିପାଇଁ ମଜା ମଜି ଏବେ କରିଦେଉଛନ୍ତି। ମୁଁ କହୁଥିଲି ମୁଁ ଖାଇସାରିଲେ ମାଜିଦେବି ବୋଲି, ଦୀପୁ କହିଲେ ମୁଁ ମାଜିଦେବି, ଆଉ ଅଲଗା କାମ ଯାହା ଅଛି ମୁଁ ଘର ଓଳା ଓଳି କରିଦେ। ତ ଚାଲନ୍ତୁ।
ମୋର ଏବେ ବାସନ ମଜା ସରିଲା, ତ ମୋତେ ବାସନ ମାଜିବାକୁ କହିକି ଦେଇକି ମ୍ୟାଡ଼ାମ୍ ଏଇଠି ସଜବାଜ ହେଉଛନ୍ତି।
ଆଉ କ'ଣ କରିବି? ତମେ ମାଜିଦେଲ, ମୋର କାମ ସରିଗଲା। ମୁଁ ସେଥିପାଇଁ ଇଏ କରୁଛି, ଲଗାଉଛି। ତୁ ଦେଖି ଠିକରେ ଦେଖୁନୁ, ନହେଲେ ବୋଳି ହେଲା। ପାପା ଚାଇ ଓଲୋ, ମୋ ଧନର ଲକ୍ଷ୍ମୀ ପାଦ। ପାପା ଚିଆ କାଇଁ? ମୋ ପାପା ଚିଆ ଗୋଟେ କହୁଛି। ପାପା କେତେ ସୁନ୍ଦର ଦେଖାଯାଉଛି। କାଲି ଆଳୁତା ଲଗେଇବୁ। ଇଏ ଗୋଡ଼ ଦେଖା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଝିଅ ବି କାନ୍ଦିଲାଣି, ବହୁତ ଲେଟ୍ ରାତି ହେଇଗଲାଣି, ତ ମୁଁ ଯାଉଛି ଏବେ ଶୋଇବି। ତ ଦେଖନ୍ତୁ ମୋର ମେହେନ୍ଦି, ଏଇଟା ବଢ଼ିଆ କଲର୍ ଆସିଯାଇଛି। ଏପଟେ ଏତେ ମୁଁ ପଛରେ ଗଲି, କିନ୍ତୁ ଏତେ ସମୟ ରଖିପାରିଲିନି, କାରଣ କଷ୍ଟମର ଆସିଯାଇଥିଲେ, ଧୋଇ ଦେଇଥିଲି। ତାପରେ ଯେମିତି ବି ଆସିଛି, କଲର୍ ଭଲ ଆସିଛି। ଆଉ ନେଲ୍ ପଲିସ୍ ଲଗେଇ ଦେଇଛି ଗୋଟେ ହାତରେ, ଆଉ ଗୋଟେ ହାତରେ ଲଗେଇବି। ଆଉ ମେହେନ୍ଦି ବି ଗୋଟେ ହାତରେ, କାରଣ ଏପଟ ହାତରେ କେବଳ ଗୋଲ ଗୋଲ ଚନ୍ଦା ମାମା ବନେଇଦେବି, ସେ ବି ଏଇ ଝିଅ ଶୋଇଲା ପରେ। ତ ଚାଲନ୍ତୁ, ମୁଁ ଆଗ ତାକୁ ଶୋଇନିଏ। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କିଛି ଗୋଟେ ନୂଆ ବ୍ଲଗ୍, ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ବ୍ଲଗ୍ ଆଣିବୁ। ତ ରହୁଛି, ବାଏ, ଗୁଡ୍ ନାଇଟ୍।